ବାଜିବ 5ର ପଞ୍ଚ। 5 ତାରିଖକୁ ନେଇ ରାଜ୍ୟ ରାଜନୀତି ସରଗରମ। ବାରିପଦା ଆସିବେ ମୋଦି ତ ପୁରୀ ଯିବେ ନବୀନ। ଆଟାକ୍ କାଉଣ୍ଟର ଆଟାକ୍ ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ। ଲେଉଟିଲା ରାଫେଲ ତାତି। ଗୋଆ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିବାଦୀୟ ଫୋନ୍ ରେକର୍ଡକୁ ନେଇ ସଂସଦରେ ହଙ୍ଗାମା। ମୁହାଁମୁହିଁ ହେଲେ ରାହୁଲ, ଜେଟଲୀ। ବିଶୃଙ୍ଖଳା ପାଇଁ ଲୋକସଭାରୁ 26 ସାଂସଦ ନିଲମ୍ବିତ। ପ୍ରଧାନମନ୍ତ୍ରୀଙ୍କ ନୂଆବର୍ଷ ଇଣ୍ଟରଭ୍ୟୁକୁ ନେଇ ରାଜ୍ୟ ବିଜେପି କନଫ୍ୟୁଜ୍ଡ। ମୋଦି ପୁରୀରୁ ଲଢ଼ିବେ କି ନାହିଁ, ଦେଲେନି ସ୍ପଷ୍ଟ ସଂକେତ। ସେପଟେ କୃଷି ଋଣ ଛାଡ଼କୁ ବିରୋଧ କରି ପକାଇଲେ ଅଡୁଆରେ। କଳିଙ୍ଗନଗର ଗୁଳିକାଣ୍ଡକୁ ପୁରିଲା 13 ବର୍ଷ। ବିସ୍ଥାପନ ବିରୋଧୀ ଜନମଞ୍ଚର ସଭା ଶୋଭାଯାତ୍ରା, ହେଲେ ଏପର୍ଯ୍ୟନ୍ତ ସରୁନି କଟା ପାପୁଲି ବିବାଦ। ନୂଆବର୍ଷରେ ଲାଲବାହିନୀର ନୂଆ ଷ୍ଟ୍ରାଟେଜି। ପୁରୁଣା ଆକ୍ରମଣର ଭିଡିଓକୁ କରାଯାଉଛି ଭାଇରାଲ। କ୍ୟାଡରଙ୍କ ମନୋବଳ ବୃଦ୍ଧି ପାଇଁ ରଣନୀତି ସନ୍ଦେହ। ଏବଂ ଜାଡ଼ମାଡ଼ରେ ଥରୁଛି ଓଡ଼ିଶା। ପାଣିପାଗ ବିଭାଗ ଜାରି କଲା ୟେଲୋ ୱାର୍ଣ୍ଣିଂ। ରାଜ୍ୟର ଅଧିକାଂଶ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 10 ତଳେ। 5 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏମିତି ପାଗ।